ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଜି ହେଉଛି ଅଗଷ୍ଟ 4 ରବିବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ରାଜ୍ୟର 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି 6ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟରର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 4 ତାରିଖରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ବନ୍ଦ ହେଲା ଲକ୍ଷ୍ମୀ ବସ୍। ଏହି ଜିଲ୍ଲାରେ ବନ୍ଦ ହୋଇଗଲା ବସ୍ ଚଳାଚଳ। ବନ୍ଦ ହେଲା ଲକ୍ଷ୍ମୀ ବସ୍। ଆଉ ଗଡ଼ିବନି ଲକ୍ଷ୍ମୀ ବସ୍ର ଏସି ବସ୍। ମାଲକାନଗିରିରେ ଆଉ ଗଡ଼ିବନି ଲକ୍ଷ୍ମୀର ବସ୍। 6ଟି ରୁଟ୍ରେ ବସ୍ ଚଳାଚଳ ବାତିଲ କରାଯାଇଛି। ଆରଟିଓ ବସ୍ ଚଳାଚଳ ପରମିଟ୍ ବାତିଲ କରିଦେଇଛନ୍ତି। ସବୁ ବସ୍ ଅପରେଟର ଏହାକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକରୁ ଜିଲ୍ଲା ସଦର ମହକୁମା ଚାଲୁଥିବା ଏହି ସବୁ ବସ୍ ବାତିଲ ହୋଇଯାଇଛି। ସାରା ରାଜ୍ୟରେ 57ଟି ଲକ୍ଷ୍ମୀ ବସ୍ ଏସି ବସ୍ ଚଳାଚଳ ହେଉଥିଲା। ଏଥିମଧ୍ୟରୁ 28ଟି ବସ୍ ଚଳାଚଳ ବନ୍ଦ କରିଦିଆଯାଇଛି। ପୂର୍ବ ସରକାର ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଏବେ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ଏସି ବସ୍ ଚଳାଚଳ ବନ୍ଦ ହୋଇସାରିଲାଣି। ପରବର୍ତ୍ତୀ ଖବର, ରାଜ୍ୟରେ ବେଆଇନ ଭାବେ ଗଢ଼ି ଉଠିଛି ପୁଳା ପୁଳା ଜିଏନ୍ ନର୍ସିଂ କଲେଜ। ଅନ୍ଧାରରେ ଅଛି କି ରାଜ୍ୟର 147 ନର୍ସିଂ କଲେଜର ଭାଗ୍ୟ? ରାଜ୍ୟରେ ବେଆଇନ ଭାବେ ଚାଲିଛି ପୁଳା ପୁଳା GN nursing college. Indian nursing council କଡ଼ା ଗାଇଡଲାଇନକୁ ଫୁ କରିଛନ୍ତି ଏହି ଅନୁଷ୍ଠାନମାନେ। ଏଠାରେ ପାଠ ପଢ଼ୁଛନ୍ତି ଏଏନ୍ଏମ୍, ଜିଏନ୍ଏମ୍ର ମୋଟ 120 ପିଲା। ସମାନ ଅବସ୍ଥାରେ ନୀଳଗିରିରେ ଥିବା ବାଲେଶ୍ୱର କଲେଜ ଅଫ୍ ନର୍ସିଂ ଅଗ୍ନି ନିରାପତ୍ତା ନଥିବାରୁ ଖବର, ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା ପେନ୍ସନ୍, କରନ୍ତୁ ଏହି କାମ। ଆପଣଙ୍କୁ ଏକ ମହାନ ଯୋଜନା ବିଷୟରେ କହିବାକୁ ଯାଉଛୁ। ଏଥିରେ ଯୋଗ ଦେଇ ଆପଣ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ, ଯେଉଁଥିରେ ପ୍ରତି ମାସରେ ସ୍ୱାମୀ ସ୍ତ୍ରୀକୁ 5000 ଟଙ୍କା ପେନ୍ସନ୍ ମିଳିପାରିବ। ଏହି ଯୋଜନାରେ ବିପୁଳ ଲାଭ ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ମଧ୍ୟ ଜାଣିବାକୁ ହେବ। ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ତେଣୁ ଏହି ଯୋଜନାରେ ଅଟଳ ପେନ୍ସନ୍ ଯୋଜନା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବେଳେ ଅଟଳ ପେନ୍ସନ୍ ଯୋଜନାରେ ଯୋଗ ଦେବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଜାଣିବାକୁ ପଡ଼ିବ। ଯଦି ଆପଣଙ୍କ ମାସିକ 210 ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ 60 ବର୍ଷ ପରେ ଏହାର ଆରାମସେ ପେନ୍ସନ୍ ମାସକୁ 5000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ରୋହିତଙ୍କ ପରେ ଏହି ଖେଳାଳି ହେବେ ଭାରତର ଆଗାମୀ ଟେଷ୍ଟ ଅଧିନାୟକ। ଟିମ୍ ଇଣ୍ଡିଆରେ ଜଣେ ଖତରନାକ ଖେଳାଳି ଏଭଳି ଅଛନ୍ତି, ଯିଏ ରୋହିତ ଶର୍ମାଙ୍କ ପରେ ଭାରତୀୟ କ୍ରିକେଟ ଟିମ୍ର ଟେଷ୍ଟ ଅଧିନାୟକ ହେବା ସବୁଠାରୁ ବଡ଼ ଦାବିଦାର ଅଟନ୍ତି। ଭାରତୀୟ ଟିମ୍ର ଏହି ଖେଳାଳି ଏତେ ଖତରନାକ ଅଟନ୍ତି କି ବିରୋଧୀଙ୍କ ଲାଗି ସବୁଠାରୁ ଅଧିକ ବିପଦ ବୋଲି କୁହାଯାଉଛି। 37 ବର୍ଷୀୟ ରୋହିତ ଶର୍ମା ଏବେ ଅଧିକ ଦିନ ଭାରତର ଟେଷ୍ଟ ଅଧିନାୟକ ରହିପାରିବେ ନାହିଁ। ଏଭଳି ସ୍ଥଳେ ଟିମ୍ ଇଣ୍ଡିଆ ଆଗାମୀ ଟେଷ୍ଟ ଅଧିନାୟକ ଭାବେ ଜଣେ ଘାତକ ଖେଳାଳି ବିସିସିଆଇ ଟାର୍ଗେଟ ନିଶ୍ଚିତ ଥିବ। ଟେଷ୍ଟ, ୱାନଡେ ଏବଂ ଟି20 ତିନି ଫର୍ମାଟ ଲାଗି ଟିମ୍ ଇଣ୍ଡିଆର ନିଜ ସ୍ଥାନ ପକ୍କା କରିସାରିଥିବା ବ୍ୟାଟର ଶୁଭମନ ଗିଲ୍ ଭାରତୀୟ କ୍ରିକେଟ ଟିମ୍ର ଟେଷ୍ଟ ଅଧିନାୟକ ହେବାର ସବୁଠାରୁ ବଡ଼ ଦାବିଦାର ଅଟନ୍ତି। ପରବର୍ତ୍ତୀ ଖବର, ବଡ଼ ଯୁଦ୍ଧ ଆଶଙ୍କା, ଯୁଦ୍ଧ ପୋତ ଓ ଲଢୁଆ ବିମାନ ପଠାଇଲା ଆମେରିକା। ପଶ୍ଚିମ ଏସିଆର ବଢ଼ୁଥିବା ତିକ୍ତତା ମଧ୍ୟରେ ଆମେରିକା ମଧ୍ୟ ଉକ୍ତ ଅଞ୍ଚଳରେ ନିଜ ସୈନ୍ୟ ଶକ୍ତି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ପଶ୍ଚିମ ଏସିଆରେ ଅଧିକ ଯୁଦ୍ଧ ଜାହାଜ ଏବଂ ଲଢୁଆ ବିମାନ ନିୟୋଜିତ କରିବାକୁ ଆମେରିକା ପଦକ୍ଷେପ ନେଇଛି। ଆମେରିକା ଏପରି ସମୟରେ ଏଭଳି ନିଷ୍ପତ୍ତି ନେଇଛି, ଯେତେବେଳେ କି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି। ଦୁଇ ଦେଶ ମଧ୍ୟରେ ଏବେ ତିକ୍ତତା ପୂର୍ବ ଅପେକ୍ଷା ବଢ଼ିଛି। ଅନ୍ୟପଟେ ହମାସ ନେତାଙ୍କୁ ହତ୍ୟା ପରେ ହିଜବୁଲ୍ଲା ଏବଂ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ପ୍ୟାରିସ୍ ଅଲିମ୍ପିକ୍ କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନକୁ ଭେଟିବ ଭାରତ, ମ୍ୟାଚ୍ ସମୟରେ ଜାଣନ୍ତୁ। ଅଲିମ୍ପିକ୍ ସ୍ୱର୍ଣ୍ଣ ଜିତିବା ଲକ୍ଷ୍ୟ ନେଇ ପ୍ୟାରିସରେ ଯାଇଥିବା ଭାରତୀୟ ପୁରୁଷ ହକି ଟିମ୍ କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ଭେଟିବ। ଶୁକ୍ରବାର ଅଲିମ୍ପିକ୍ସର ଗ୍ରୁପ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ଶେଷ ହେବା ପରେ କ୍ୱାର୍ଟର ଫାଇନାଲରେ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ଭାରତର ଶେଷ ଗ୍ରୁପ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆକୁ 3-2 ଗୋଲରେ ହରାଇଥିଲା। ଏହି ବିଜୟ ପରେ ଭାରତ ଗ୍ରୁପ୍ ବିର ଦ୍ୱିତୀୟ ସ୍ଥାନରେ ନିଜର ଅଭିଯାନ ଶେଷ କରିଛି।
ବେଲଜିୟମ 1 ନମ୍ବର ସ୍ଥାନରେ ରହିଥିବା ବେଳେ ଅଷ୍ଟ୍ରେଲିଆ ତୃତୀୟ। ଆର୍ଜେଣ୍ଟିନା ଗ୍ରୁପ ଚତୁର୍ଥ ଦଳ ଭାବେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଗ୍ରୁପ୍ ଏରୁ ଜର୍ମାନୀ, ନେଦରଲ୍ୟାଣ୍ଡ, ଗ୍ରେଟ୍ ବ୍ରିଟେନ ଓ ସ୍ପେନ୍ କ୍ୱାର୍ଟରକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ବେଲଜିୟମ କ୍ୱାର୍ଟର ଫାଇନାଲରେ ସ୍ପେନକୁ ଭେଟୁଥିବା ବେଳେ ଭାରତ ସହ ଗ୍ରେଟ୍ ବ୍ରିଟେନ ଲଢ଼େଇ ହେବ। ସେହିପରି ନେଦରଲ୍ୟାଣ୍ଡ ମୁକାବିଲା ଅଷ୍ଟ୍ରେଲିଆ ସହ ଓ ଜର୍ମାନୀ ଗ୍ରୁପର ବୀର ଚତୁର୍ଥ ଦଳ ଆର୍ଜେଣ୍ଟିନାକୁ ଭେଟିବେ। ପରବର୍ତ୍ତୀ ଖବର, ଅନଲାଇନ୍ ଟ୍ରେଡିଂ ମୋହରେ ବର୍ବାଦ ଯୁବପିଢ଼ି। 2 ବର୍ଷ ହେଲାଣି ଗଲାଣି 30ଟି ଜୀବନ। ମାମଲା ରୁଜୁ ପାଇଁ ପୋଲିସ ମଧ୍ୟ କୁଣ୍ଠାବୋଧ କରୁଛି। ଅନଲାଇନ୍ ଟ୍ରେଡିଂ ମାୟାରେ ପଡ଼ିଛନ୍ତି ଯୁବପିଢ଼ି। ରାତାରାତି ଟଙ୍କା ଅର୍ଜନ କରିବା ଲୋଭରେ ସେମାନେ ଏହି ସହଜ ରାସ୍ତା ବାଛିଛନ୍ତି। କିନ୍ତୁ ଏହା ଯେ ସେମାନଙ୍କ ପାଇଁ କେତେ କାଳ, ତାହା ଜାଣିପାରୁନାହାନ୍ତି। ଏହି ଟ୍ରେଡିଂରେ ଲକ୍ଷାଧିକ ଟଙ୍କା ଲଗାଇ ସର୍ବସ୍ୱ ହରାଇ ଦେଉଛନ୍ତି। ଶେଷରେ କିଛି ବାଟ ନ ପାଇ ଆତ୍ମହତ୍ୟା କରୁଛନ୍ତି। ଗତ ବୁଧବାର ଏଭଳି ଭୁବନେଶ୍ୱର ତୁଷାର ଭଟ୍ଟ ଯୁବକ ଅନଲାଇନ୍ ଟ୍ରେଡିଂ ମୋହରେ ପଡ଼ି ସର୍ବସ୍ୱାନ୍ତ ହେବା ପରେ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଛନ୍ତି। ବୁଧବାର ଅପରାହ୍ନ 2ଟା ସମୟରେ କୌଣସି କାମରେ କାର୍ ନେଇ ଘରୁ ବାହାରିଥିଲେ ତୁଷାର। ତାହା ପରଠୁ ସେ ଘରକୁ ଆଉ ଫେରିନାହାନ୍ତି। ପରବର୍ତ୍ତୀ ଖବର, ଆଳୁ ସମସ୍ୟା ପ୍ରସଙ୍ଗରେ କେନ୍ଦ୍ରକୁ ଅବଗତ କରାନ୍ତୁ ରାଜ୍ୟ ସରକାର, ଅବହେଳା କଲେ ଲୋକେ ହଇରାଣ ହେବେ। ଦୀର୍ଘ ବର୍ଷ ଧରି ଓଡ଼ିଶାକୁ ପଶ୍ଚିମବଙ୍ଗ ଆଳୁ ଯୋଗାଇ ଆସୁଥିଲା। ଓଡ଼ିଶାରେ ବି କିଛି ପରିମାଣର ଉତ୍ପାଦନ ହେଉଥିଲା। ତେଣୁ ରାଜ୍ୟରେ ଖାଉଟିଙ୍କ ଅବସ୍ଥା ସହଜରେ ଭରଣ ହୋଇପାରୁଥିଲା। ପଶ୍ଚିମବଙ୍ଗ ଆମ ପଡ଼ୋଶୀ ରାଜ୍ୟ ହୋଇଥିବାରୁ ପରିବହନ ଖର୍ଚ୍ଚ ବି ପକେଟକୁ ବାଧୁନଥିଲା। ସେଠୁ ଗାଡ଼ି ବାହାରିଲେ ମାତ୍ର 12 ଘଣ୍ଟାରେ ଆସି ଓଡ଼ିଶାରେ ବିଭିନ୍ନ ମଣ୍ଡିରେ ପହଞ୍ଚି ଯାଉଥିଲା। ଏବେ ପଶ୍ଚିମବଙ୍ଗରୁ ଆଳୁ ଆସିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ସରକାରୀ ସ୍ତରରେ ଆଲୋଚନା ଓ ବିଚାର ବିମର୍ଶ ପରେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇପାରୁନି। ତେଣୁ ସରକାର ପଶ୍ଚିମବଙ୍ଗ ପରିବର୍ତ୍ତେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାତ୍ର ଉତ୍ତରପ୍ରଦେଶରୁ ଆମଦାନୀ ହେଉଥିବା ଆଳୁକୁ ଖୁଚୁରା ବେପାରୀ ନେବାକୁ ଅମଙ୍ଗ ହେଉଥିବା ବେଳେ ଗ୍ରାହକ ବି କୁନ୍ଥୁକୁନ୍ଥୁ ହେଉଛନ୍ତି। ଉତ୍ତରପ୍ରଦେଶରୁ ଆମଦାନୀ ଆଳୁରେ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଥିବାରୁ ତାକୁ ସଂରକ୍ଷିତ କରି ବେଶୀ ଦିନ ରଖିବା ସମ୍ଭବ ନୁହେଁ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 10 ତାରିଖ ପରେ ରାଜ୍ୟରେ ଲାଗୁ ହେବ ଗୋପବନ୍ଧୁ ଯୋଜନା ଆରୋଗ୍ୟ ଯୋଜନା। ପୂର୍ବତନ ସରକାରଙ୍କ ଅନ୍ୟତମ ଲୋକପ୍ରିୟ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସନ୍ତା ମାସ 10 ତାରିଖ ଯାଏଁ ଚାଲିବ। ଏହା ପରଠାରୁ ବିଏସ୍କେୱାଇ ଦଳରେ ଲୋକଙ୍କୁ ଗୋପବନ୍ଧୁ ଯୋଜନା ଆରୋଗ୍ୟ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ସୁବିଧା ମିଳିବ। ବିଏସ୍କେୱାଇରେ ଯେତିକି ସୁବିଧା ମିଳୁଛି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସମାନ ପ୍ରକାରର ସୁବିଧା ରହିବ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହମାସ ମୁଖ୍ୟ ହତ୍ୟା ପରେ ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ଦେଶରେ ଜୋରଦାର ଆରମ୍ଭ ହେଲା ସର୍ଚ୍ଚ ଅପରେସନ। ଗୁଇନ୍ଦା ସନ୍ଦେହରେ 24 ଜଣଙ୍କୁ ମଧ୍ୟ ଗିରଫ କରିସାରିଲାଣି। ଇସ୍ମାଇଲର ହତ୍ୟା ପରେ ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ଇରାନ ଏବେ ନିଜ ଦେଶର ଅଧିକାରୀଙ୍କ ଉପରେ ସନ୍ଦେହ ପ୍ରକାଶ କରିଛି। ଗୁଇନ୍ଦା ବିଭାଗ, ସେନା ଓ ଅନ୍ୟ କିଛି ବରିଷ୍ଠ ଅଧିକାରୀଙ୍କୁ ଗୁଇନ୍ଦାଗିରି ସନ୍ଦେହରେ ଗିରଫ କରିଛନ୍ତି ଇରାନ ସରକାର। ଇସ୍ମାଇଲ ହାନିୟେହର ମୃତ୍ୟୁ ପଛରେ ସୁରକ୍ଷା ତ୍ରୁଟି ଦର୍ଶାଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆର୍ମି ପୋଷାକ ପିନ୍ଧି ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଲେ ମୋହନଲାଲ। କେରଳ ୱାନାଡ ଜିଲ୍ଲାରେ ହୋଇଥିବା ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 300 ଅତିକ୍ରମ କରିଦେଇଛି। ୱାନାଡର ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ହେତୁ ଭୂସ୍ଖଳନ ହୋଇଥିବା ବେଳେ 308 ଜଣଙ୍କର ମୃତ୍ୟୁ ଘଟିସାରିଲାଣି। ନଷ୍ଟ ହୋଇଯାଇଥିବା ରାସ୍ତା, ସେତୁ ସହିତ ଯନ୍ତ୍ରପାତିର ଅଭାବ ତଥା ଭାରୀ ଯନ୍ତ୍ରର ଅଭାବ ହେତୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେବାକୁ କୁହାଯାଉଛି। ଏହା ମଧ୍ୟରେ ଜଣେ ଅଭିନେତା ଭୂସ୍ଖଳନ ପୀଡ଼ିତାମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିବାର ଦେଖାଯାଇଛି। ମଲାୟଲମ ଫିଲ୍ମ ଇଣ୍ଡଷ୍ଟ୍ରିର ମେଗାଷ୍ଟାର ମୋହନଲାଲ ଆର୍ମି ପୋଷାକ ପିନ୍ଧି ଭୂସ୍ଖଳନ ପୀଡ଼ିତାମାନଙ୍କୁ ସାହାଯ୍ୟ କରିବାକୁ ପହଞ୍ଚିଛନ୍ତି। ଭାଇରାଲ ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଦେଶୀ ଖେଳାଳିଙ୍କୁ ରୋକଠୋକ, ଆଗକୁ କଠିନ ହେବ ଆଇପିଏଲ୍ର ନିୟମ। 2025 ଆଇପିଏଲ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏହି ସମ୍ପର୍କରେ ନିକଟରେ ଫ୍ରାଞ୍ଚାଇଜି ଭାରତରେ କ୍ରିକେଟ ବୋର୍ଡ ଅଧିକାରୀଙ୍କ ସହ ଏକ ବୈଠକ କରିଥିଲେ। ଏହି ବୈଠକରେ ବିଦେଶୀ ଖେଳାଳିମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିଲେ। ଯଦି ସବୁକିଛି ଠିକ୍ ଅଛି, ତେବେ ଆଇପିଏଲ୍ରେ ଏକ କଠୋର ନିୟମ ଲାଗୁ ହୋଇପାରିବ। ଏହି ନିୟମ ସେହି ବିଦେଶୀ ଖେଳାଳିଙ୍କ ପାଇଁ ହେବ, ଯେଉଁମାନେ ନିଲାମରେ ବିକ୍ରି ହେବା ପରେ ସେମାନଙ୍କ ନାମ ପ୍ରତ୍ୟାହାର କରନ୍ତି। ଏହିପରି ଖେଳାଳିଙ୍କୁ 2 ବର୍ଷ ପର୍ଯ୍ୟନ୍ତ ନିଷେଧ କରାଯିବ। ତେବେ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ଏବେ ଯାଏଁ ନିଆଯାଇନାହିଁ। ବାସ୍ତବରେ ଆଇପିଏଲ୍ ଦଳ ବିଦେଶୀ ଖେଳାଳିଙ୍କ ନାମ ପ୍ରତ୍ୟାହାରକୁ ନେଇ ବହୁତ ଅସୁବିଧାରେ ପଡ଼ିଛନ୍ତି। ବୈଠକରେ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ନିଆଯାଇଥିଲା।
ଯଦି ଆପଣ ଏମିତି ନୂଆ ନୂଆ ଖବର ପ୍ରତିଦିନ ସକାଳେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବୁଆଡ଼େ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।